ନାମରେ ଭୁଜାଲି ଆକ୍ରମଣରେ ଦୁଇ ଯୁବକ ଗୁରୁତର। ଗୋଷ୍ଠୀ ସଂଘର୍ଷର କରୁଣ ପରିଣତି। ଦୁଇ ଯୁବକ ଏବେ କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଏକ ଘରୋଇ ଉଦ୍ୟୋଗର ଆସ୍ପର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ବଡ଼ କେରଞ୍ଜଙ୍ଗ ସିଦ୍ଧୁବଣୀ ସାହିର ବବୁଲ ସାହୁ ଓ ମାନସ ସାହୁଙ୍କୁ ଅପର ଗୋଷ୍ଠୀର ବ୍ୟକ୍ତିମାନେ ସନ୍ଧ୍ୟା ପ୍ରାୟ 7:30ଟାରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ, କେଉଁମାନେ ବବୁଲ ମାନସକୁ ଆକ୍ରମଣ କରିଛନ୍ତି ତାହା ଜଣାପଡ଼ିନାହିଁ। ନିଶା ପୋଲିସ ଖବର ପାଇ ଗୁରୁତର ଦୁଇ ଯୁବକଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଛି ଓ ସେଠାରେ ଉଭୟଙ୍କୁ ବବୁଲ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ପରିବାର ନେଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। Bureau report, Utkal 24 news, Angul.
ନା, ଆଉ ହେବନି।